ଦେଖନ୍ତୁ, ଅଭ୍ୟାସଗତ ଭାବେ ସାଧାରଣତଃ ରୂପରେ ଭାରତୀୟ ଜନତା ପାର୍ଟି ଆଇନ ଉଲ୍ଲଂଘନକାରୀ ଭାବରେ ଆଜି ଗୋଟେ ନୂତନ ପରିଚୟ ସେମାନେ ପାଇଛନ୍ତି। ଆଜି ଦିନ 1 ବେଳେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଆଠମଲ୍ଲିକ ଏନ୍ଏସି ଠାରେ ଆମର ଯିଏ ଅଛନ୍ତି ସମ୍ବଲପୁରର ସାଂସଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ପ୍ରଧାନ, ସିଏ ଆଠମଲ୍ଲିକ ଠାରେ କିଛି ଛୋଟ ଛୁଆଙ୍କୁ ସେ ଗୋଟେ ରାଧାକୃଷ୍ଣ ବେଶରେ ସେ ପିଲାମାନଙ୍କୁ ୟୁଜ୍ କରିଛନ୍ତି। ଏଇଟା କେବଳ ଏବେର କଥା ନୁହଁ, ଆମେ ଦେଖିଥିବା ଏଥରକ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ସମୟ ଷ୍ଟାର୍ଟ ହେଇଯାଇଛି, ସିଏ ତାଙ୍କର ନିର୍ବାଚନ ସଭାରେ ହେଉ ବା ନିର୍ବାଚନ ରାଲିରେ ହେଉ କିମ୍ବା ନିର୍ବାଚନରେ ଯେଉଁ ପୋଷ୍ଟର ଏବଂ ବ୍ୟାନର ମଧ୍ୟ ଲଗାଇବା କ୍ଷେତ୍ରରେ ଆମେ ଦେଖୁଛେ, ସିଏ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ହୁଅନ୍ତୁ କିମ୍ବା ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ହୁଅନ୍ତୁ କିମ୍ବା ସମ୍ବଲପୁରର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ମଧ୍ୟ କେଉଁଭଳି ଭାବରେ ଯେଉଁ ଛୋଟ ଛୋଟ ପିଲାମାନେ, କୋମଳମତୀ ଶିଶୁମାନେ ଅଛନ୍ତି, ସେମାନଙ୍କୁ ସେ ନିର୍ବାଚନରେ କେଉଁଭଳି ଭାବରେ ଉପଯୋଗ କରୁଛନ୍ତି, କେଉଁଭଳି ଭାବରେ ବ୍ୟବହାର କରୁଛନ୍ତି। ଆଜି ଦିନ 1 ବେଳେ ଯେଉଁଭଳି ଭାବରେ 42 ଡିଗ୍ରୀ ଖରାରେ ଯେଉଁଭଳି ଭାବରେ ଲୁ ବହୁଛି, ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ହେଉଛି, ସେଇଥିରେ ଆମେ ଦେଖୁଛେ କେଉଁଭଳି ଭାବରେ ଅଂଶୁଘାତ ମଧ୍ୟ ବଢ଼ୁଛି। କେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହରେ ଆମେ ବାରମ୍ବାର ଅନୁରୋଧ କରୁଛୁ, ସିଇଓଙ୍କ ନିକଟରେ ଆସି ଫେରାଦ ଦେଉଛୁ ଯେ ଆପଣମାନେ ଯେଉଁ କୋମଳମତୀ ଶିଶୁମାନେ ଅଛନ୍ତି ସେମାନଙ୍କୁ ନିର୍ବାଚନ କାର୍ଯ୍ୟରୁ କେଉଁଭଳି ଭାବରେ ନିବୃତ୍ତ ରଖନ୍ତୁ। କିନ୍ତୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିଙ୍କ ପାଇଁ ଓଡ଼ିଆରେ ଗୋଟେ କଥା ଅଛି, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ତେଣୁ ତାଙ୍କର ଅଭ୍ୟାସଗତ ଭାବରେ କେଉଁଭଳି ଭାବରେ ଆଇନ ମଧ୍ୟ ଉଲ୍ଲଂଘନ କରୁଛନ୍ତି ଆଉ କେଉଁଭଳି ଭାବରେ ସେମାନେ ନିର୍ବାଚନୀ ସଭାରେ, ପ୍ରଚାରରେ ଏବଂ ରାଲିରେ ଛୋଟ ପିଲାମାନଙ୍କୁ ସେମାନେ ମଧ୍ୟ ବ୍ୟବହାର କରୁଛନ୍ତି। ସେଥିପାଇଁ ଆଜି ଗୋଟେ ବିଜୁ ଜନତା ଦଳର ଡେଲିଗେସନ୍ ଟିମ୍ ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ହେବା ସହିତ ଏଇ ଯେଉଁମାନେ ସାଂସଦ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ର, ସେମାନେ କେଉଁଭଳି ଭାବରେ ଏଇ ଯେଉଁ କୋମଳମତୀ ଶିଶୁମାନଙ୍କୁ ନିର୍ବାଚନ ପ୍ରଚାର ଏବଂ ରାଲିରୁ ନିବୃତ୍ତ କରିବେ, ସେଥିପାଇଁ ଗୋଟେ ଧ୍ୟାନ ଦେବା ପାଇଁ ଆମେ ତାଙ୍କୁ ଉପଦେଶ ଦେଇଛୁ ଏବଂ ତାଙ୍କୁ ଆମେ କହିଛୁ ଯେ କେଉଁଭଳି ଭାବରେ ସେମାନେ ତାଙ୍କୁ ନିବୃତ୍ତ ରଖିବେ। ଦେଖନ୍ତୁ, ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ୟା ପୂର୍ବରୁ ମଧ୍ୟ କହିଥିଲୁ ଏବଂ ତା ଉପରେ ଗୋଟେ ଆକ୍ସନ୍ ମଧ୍ୟ ନେଇଥିଲେ। କିନ୍ତୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ସେ ତ କେତେବେଳେ ପିଲାଙ୍କୁ ଉତ୍ତରୀୟ ପିନ୍ଧାଇ ଦେଉଛନ୍ତି, କେତେବେଳେ ପିଲାଙ୍କୁ ବହୁ କାର୍ଯ୍ୟରେ ତାଙ୍କୁ ଉପଯୋଗ କରୁଛନ୍ତି। ତେଣୁ ଆମର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଉପରେ ନିଶ୍ଚିନ୍ତ ରୂପରେ ଆମର ଭରସା ରହିଛି, ସେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଫଳରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଯେଉଁମାନେ ସାଂସଦ ପ୍ରାର୍ଥୀ ଅଛନ୍ତି ବା ନେତା ଏବଂ କର୍ମୀମାନେ, ସେମାନେ ନିଶ୍ଚିତ ରୂପରେ ଉଚିତ ଶିକ୍ଷା ମଧ୍ୟ ପାଇବେ।